ଅଭିଯୋଗରୁ ବୁଲି ବୁଲିକା ଯାଇକରି କଲେକ୍ଟର କତିରେ ପହଞ୍ଚିଲେ। କଲେକ୍ଟର ବାବୁ ପଠେଇଦେଲେ ବିଡ଼ିଓକୁ, ବିଡ଼ିଓ ବାବୁ ଦୁଇ ଧାଡ଼ିରେ ଲେଖିଦେଲେ ସେ ଫାଇଲ୍ ଆମେ କିଛି ପାଉନୁ, କିଛି ଦୁର୍ନୀତି ଆମର ହେଇନାହିଁ। ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ 94% ଥିବ, କାରଣ ଅପଲୋଡ଼ କରୁଛନ୍ତି ସାଇଡ଼୍ ନା। ତେଣୁ ମୁଖ୍ୟମନ୍ତ୍ରୀ କହୁଛନ୍ତି 94% ଜନଶୁଣାଣି। ଦେଖନ୍ତୁ, ପାଣ୍ଡିଆନ ସହିତ ଏବେ ବି ବିଜେପିର ଉତ୍ତମ ସମ୍ପର୍କ ଅଛି। ଆମେ ଆରଟିଆଇ ବାଲା ପ୍ରଥମେ ଏକ୍ସପୋଜ କରୁଥିଲୁ ପାଣ୍ଡିଆନ କେମିତି ଅଲ୍ ଓଡ଼ିଶା ବୁଲୁଛି। ଦେଖନ୍ତୁ, ମୁଁ ଗୋଟାଏ ଟପିକ୍ ଉପରେ କଥା କହିବାକୁ ଚାହୁଁଛି। ମୋହନ ସରକାର ହେଉଛି ବର୍ତ୍ତମାନ ବିଜ୍ଞାପନ ପ୍ରିୟ ସରକାର, ଫଟୋ ଉଠା ସରକାର ଆଉ ମିଛ ପ୍ରତିଶ୍ରୁତିର ସରକାର। କଥା ଦେଇ କଥା ରଖିଲେ ମୋହନ ଯେଉଁ କଥା କହୁଥିଲେ, ଏଇଟା ଟୋଟାଲ ମିଛ। ମୁଁ ଗୋଟାଏ କଥାରେ ବି ପ୍ରମାଣ କରିଦେବାକୁ ଚାହୁଁଛି। ଯାହା ହଉ, ଗୋଟା ଭଲ କଥା ହେଲା କ'ଣ, ମୋହନ ସରକାର ଆସିଲା ପରେ, ପୂର୍ବ ନବୀନ ସରକାରରେ 12 ବର୍ଷ ହେଲାଣି ସିଏମ୍ ଗ୍ରିଭାନ୍ସ ସେଲ୍ ଖୋଲୁନଥିଲା, କିନ୍ତୁ ମୋହନ ସରକାର ସେଟା ଖୋଲିଛି, ଏ କଥା ସତ। ଆଉ ଯେଉଁ ଗ୍ରିଭାନ୍ସଟା ଦିଆଗଲା, ଯାହା ଧର ଫର୍ ଏକ୍ଜାମ୍ପଲ୍ ଧର ମୁଖ୍ୟମନ୍ତ୍ରୀ ଦେଲି, ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟକୁ ପଠାଇଦେଲେ, ଡିପାର୍ଟମେଣ୍ଟରୁ କଲେକ୍ଟର କତିକି ପଳେଇଲା, କଲେକ୍ଟର କତିକି ଯେଉଁ ବିଡ଼ିଓ ନାଁରେ ଆମେ ଅଭିଯୋଗ କରୁଛୁ ସେଇ ବିଡ଼ିଓ କତିକି ପଳେଇଲା ତଦନ୍ତ କରିବା ନିମନ୍ତେ। ଲାଷ୍ଟ ବିଡ଼ିଓ କ'ଣ କରୁଛି ନା ଧାଡ଼ିକିଆ ଉତ୍ତର ଲେଖୁଛନ୍ତି ଯେ ଆ ଦେହରେ କିଛି ଦୁର୍ନୀତି ହେଇ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଦାବି କରୁଛନ୍ତି ମୋର 94% ସକ୍ସେସ୍ ହେଇଯାଇଛି, ମୁଁ ଆଜି ଫେସବୁକ୍ରେ ପୋଷ୍ଟ କରିଥିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯେଉଁ ସକ୍ସେସ୍ ରେଟ୍ଟା ଶୁଣେଇ ଦେଉଛନ୍ତି, ଯେଉଁ ରିପ୍ଲାଏ ଗୁଡ଼ା ଆସୁଛି, ଧର ତଳୁ ଆସୁଛି, ସେ ରିପ୍ଲାଏ ମଝିରେ ମଝିରେ ଥରେ ପଢ଼ନ୍ତୁ। ଯଦିଓ ଏ ରିପ୍ଲାଇଟା ଇଂଲିଶରେ ଅଛି, ମୋହନ ବାବୁ କେତେ କମ୍ଫର୍ଟେବୁଲ୍ ଇଂଲିଶ ପଢ଼ିବେ କି ମୁଁ ଜାଣିନି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାଙ୍କର କିଛି ଅସ୍ମିତା ନାହିଁ ନା କୌଣସି ଗୋଟେ ଅଫିସରୁ ଓଡ଼ିଆରେ ମଧ୍ୟ ଚିଠି ଆସୁନି, ଆପଣମାନେ ଜାଣିଥାନ୍ତୁ। ମୁଁ ଗୋଟେ ଉଦାହରଣ ଦେବି, ଆମର ମହାକାଳପଡ଼ାର ଗୋଟେ ବ୍ଲକର ଗୋଟେ ବଉଳଗଣି ପଞ୍ଚାୟତର ମନରେଗା ଯୋଜନାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ସେ ପିଲା ଆମର ମୁଖ୍ୟମନ୍ତ୍ରୀ ଅଭିଯୋଗ ଆସିଲେ, ମୁଖ୍ୟମନ୍ତ୍ରୀ ଅଭିଯୋଗରୁ ବୁଲି ବୁଲିକା ଯାଇକରି କଲେକ୍ଟର କତିରେ ପହଞ୍ଚିଲେ, କଲେକ୍ଟର ବାବୁ ପଠାଇଦେଲେ ବିଡ଼ିଓକୁ, ବିଡ଼ିଓ ବାବୁ ଦୁଇ ଧାଡ଼ିରେ ଲେଖିଦେଲେ ସେ ଫାଇଲ୍ ଆମେ କିଛି ପାଉନୁ, କିଛି ଦୁର୍ନୀତି ଆମର ହେଇନାହିଁ। ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ 94% ଥିବ, କାରଣ ଅପଲୋଡ଼ କରୁଛନ୍ତି ସାଇଡ଼୍ ନା। ତେଣୁ ମୁଖ୍ୟମନ୍ତ୍ରୀ କହୁଛନ୍ତି 94% ଜନଶୁଣାଣି, ଏଇଟା ହେଉଛି ଗୋଟେ ବେସଲେସ୍ ତଥ୍ୟ। ଆଦେହରେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ଆମେ ପବ୍ଲିକ୍ ଆସନ୍ତୁ, ଆମେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ରାଜି ଅଛୁ, ଯୁକ୍ତି କରିବାକୁ ରାଜି ଅଛୁ, ୱିଥ୍ ଅଲ୍ ଡକୁମେଣ୍ଟାରୀ ପ୍ରୁଫ୍। ଓଡ଼ିଶା ସରକାର ଯେଉଁ ଆରଟିଆଇରେ ଆମକୁ ତଥ୍ୟ ଦେଇଛନ୍ତି, ଆମେ ସେଇ ତଥ୍ୟ ନେଇ ତାଙ୍କୁ ଯୁକ୍ତି କରିବୁ। ଟୋଟାଲ ଧୂଆଁ ମାଡ଼ ଆଉ ନବୀନ ସରକାର ଠାରୁ ଟପିଗଲେ ମୋହନ ସରକାର ଲୁଟ୍ରେ, ଖାଲି ଧୂଆଁ ମାଡ଼, ଖାଲି ଫଟୋ ବିଜ୍ଞାପନ। ଗୋଟେ ବର୍ଷରେ କ'ଣ ଦରକାର ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ ହେଉଛି, ଖାଲି ମାନେ ମିଡ଼ିଆ ବିଜ୍ଞାପନରେ, ତାପରେ ଅନ୍ୟାନ୍ୟ ବିଜ୍ଞାପନ ମଧ୍ୟ ଅଛି। ତେଣୁ ମୋହନ ସରକାର ଲୋକପ୍ରିୟ ସରକାର ନୁହଁ, ବିଜ୍ଞାପନ ପ୍ରିୟ ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ମଧ୍ୟ ଗ୍ରହଣ କରିନେଲୁ, ଆପଣମାନେ ମଧ୍ୟ ଗ୍ରହଣ କରନ୍ତୁ। ଦେଖନ୍ତୁ, ପାଣ୍ଡିଆନ ସହିତ ଏବେ ବି ବିଜେପିର ଉତ୍ତମ ସମ୍ପର୍କ ଅଛି। ଆମେ ଆରଟିଆଇ ବାଲା ପ୍ରଥମେ ଏକ୍ସପୋଜ କରୁଥିଲୁ ପାଣ୍ଡିଆନ କେମିତି ଅଲ୍ ଓଡ଼ିଶା ବୁଲୁଛି, କିଏ ତାକୁ ଅନୁମତି ଦେଇଛି, କ'ଣ ଦେଇଛି। ସେତେବେଳେ ନବୀନ ସରକାର ତାକୁ ଟୋଟାଲ ଅନୁମତି ଦେଇନଥିଲେ, ଆରଟିଆଇରେ ମଧ୍ୟ ତଥ୍ୟ ଦେଲେ। କିନ୍ତୁ ପାଣ୍ଡିଆନ ଯେଉଁ ହେଲିକପ୍ଟର ବୁଲିଲେ, ଏତେ ଟଙ୍କା କେଉଁଠୁ ଖର୍ଚ୍ଚ ହେଲା, ତା ତଥ୍ୟ ନା ସେତେବେଳେ ସରକାର ଦେଇପାରୁଥିଲେ ଆରଟିଆଇରେ, ନା ବର୍ତ୍ତମାନ ଏ ସରକାର ମଧ୍ୟ ଦେଇପାରୁଛନ୍ତି। ତା ଅର୍ଥ ହୁଏତ ତାଙ୍କ ତଥ୍ୟକୁ ଇଏ ଲୁଚଉଛନ୍ତି, ତାଙ୍କ ମାନେ ପାପକୁ ଇଏ ମୁଣ୍ଡଉଛନ୍ତି, କିମ୍ବା ଏମାନେ ଜାଣିଶୁଣି ଦେଉନାହାନ୍ତି। ପାଣ୍ଡିଆନ ସେତେବେଳେ ବି ଓଡ଼ିଶାର ବସ୍ ଥିଲା, ସାର୍ ଥିଲା, ଏବେ ବି ପାଣ୍ଡିଆନ ଓଡ଼ିଶାର ସାର୍ ଅଛନ୍ତି। ପାଣ୍ଡିଆନ ଏଠି ନହେଲେ ମେନ୍ ସୁଇଚ୍ ଆମର ଯେଉଁ ଦୁଇ ବଡ଼ ଟାଉଟର ରହିଲେ ଦିଲ୍ଲୀରେ, ଆମର ଶାହ ବାବୁ ଆଉ ଜଣଙ୍କ ନାଁ ମୁଁ କହିବାକୁ ଚାହୁଁନି, ମୋଦି ବାବୁ, ଉଭୟଙ୍କର ସୁଇଚ୍ ପାଣ୍ଡିଆନ ସୁଇଚ୍ ସେଠି। ଏମାନେ ଖାଲି ଜଷ୍ଟ ୱାନ୍ ଆକ୍ଟ ପ୍ଲେ, ଯେମିତି ଖେଳରେ ସ୍କୁଲରେ ସ୍ପୋର୍ଟସରେ ଛଦ୍ମବେଶ ହୁଏ ନା, ଇଏ ଖାଲି ଛଦ୍ମବେଶରେ ମୁଁ R&B minister, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ସେ ମହିଳା ମନ୍ତ୍ରୀ, ମୁଁ ସେ ଅମୁକା ମନ୍ତ୍ରୀ, ସମକା ମନ୍ତ୍ରୀ, ଏଗୁଡ଼ା ଖାଲି କାଗଜ କଲମରେ, ଆଙ୍କର କିଛି ତିଆରି ନୋ ଭ୍ୟାଲୁ। ଯଦି ଭ୍ୟାଲୁ ଥାଆନ୍ତା, ଆମେ ପାଣ୍ଡିଆନ କେତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି, କେମିତି ଜାପାନ ଗଲା ଫଣ୍ଡ ପାଇଁ, ତାର ଡକୁମେଣ୍ଟ ସବୁ ପ୍ରମାଣ କଲୁ। ତ କେମିତି ମିଶନ ଶକ୍ତିରେ କେମିତି ହଜାର ହଜାର କୋଟି ଟଙ୍କା ଲୁଟିଲେ, ତା ଡକୁମେଣ୍ଟ ସବୁ ପ୍ରମାଣ କରାଗଲା। ଏବଂ ଯେଉଁ ଓଡ଼ିଶା ସାରା ବୁଲିଲେ, କହିଲା ମୁଁ ଆଣୁଛି କ'ଣ ଅଭିଯୋଗ ସଂଗ୍ରହ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ R&B ବାଲା ସବୁ ହେଲିପ୍ୟାଡ଼ କଲେ, R&B ବାଲା କହୁଛନ୍ତି ଆମେ ଟଙ୍କାଟା ଖର୍ଚ୍ଚ କରୁନୁ, କଲେକ୍ଟର କହୁଛି ଆମେ ଟଙ୍କାଟା ଖର୍ଚ୍ଚ କରୁନୁ। ତାହେଲେ ଖର୍ଚ୍ଚ କରୁଥିଲା କିଏ, କେଉଁଠି ସେ ଟଙ୍କା ଆସୁଥିଲା, ତାର ତଥ୍ୟ ମଧ୍ୟ ସେ ସରକାର ଦେଇପାରିଲେନି କି ଏ ସରକାର ମଧ୍ୟ ଦେଇପାରିଲେନି। ଆଉ ଯେତେ ଅଭିଯୋଗ କଲେ ପାଣ୍ଡିଆନ ନବୀନ ଉପରେ ଆଙ୍କର କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତା ଅର୍ଥ ପାଣ୍ଡିଆନ ସେତେବେଳେ ଥିଲା ବସ୍, ଏବେ ବି ଅଛି ବସ୍। ଓଡ଼ିଶାର ଅଗ୍ରିମ 40 ବର୍ଷ ପର୍ଯ୍ୟନ୍ତ ସେ ରହିବ ବସ୍, ଯେ ପର୍ଯ୍ୟନ୍ତ ବିଜେପି ସରକାର, ଯେପର୍ଯ୍ୟନ୍ତ ମୋଦି ଶାହ ଅଛନ୍ତି।